ସାଂସ୍କୃତିକ ଜାଗରଣ ଯାତ୍ରା ଏବଂ ମହାରାଜ ଶ୍ରୀରାମଚନ୍ଦ୍ର ଜ୍ୟୋତି ରଥକୁ ଭବ୍ୟପୂର୍ଣ୍ଣ ସ୍ୱାଗତ। ବଳାଙ୍ଗୀ ସାଂସ୍କୃତିକ ଜାଗରଣ ଯାତ୍ରା ଓ ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତିରଥ 3 ଦିନ ବ୍ୟାପୀ ମୟୂରଭଞ୍ଜର ଚାରୋଟି ଉପଖଣ୍ଡକୁ ପରିଭ୍ରମଣ କରିବା ବେଳେ ଆଜି କରଞ୍ଜିଆଠାରେ ଭବ୍ୟପୂର୍ଣ୍ଣ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଆଜି ଖିଚିଂ ମା କିଚକେଶ୍ୱରୀ ମନ୍ଦିରରୁ ପୂଜାର୍ଚ୍ଚନା କରି ରଥ କରଞ୍ଜିଆ ଅଭିମୁଖେ ଯାତ୍ରା କରିଥିଲା। କରଞ୍ଜିଆ ନେତାଜୀ ଛକଠାରେ ସାମ୍ବାଦିକମାନଙ୍କ ନେତୃତ୍ୱରେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ରଥକୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। କରଞ୍ଜିଆ ନେତାଜୀ ଛକଠାରେ ପହଞ୍ଚିବା ପରେ କରଞ୍ଜିଆ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଜା ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱାଗତ କରିଥିଲେ। ଜ୍ୟୋତିକୁ କରଞ୍ଜିଆ ସହର ପରିକ୍ରମା କରିବା ପରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ସ୍ଥାନୀୟ ରାଣୀ ସତୀ ମନ୍ଦିରରେ ରଖାଯାଇଥିଲା। ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ସମସ୍ତ ସ୍ୱାଭିମାନୀ ମୟୂରଭଞ୍ଜବାସୀ ଆଞ୍ଚଳିକତା ଭୁଲି ଏକଜୁଟ ହେବା ଏବଂ ଗୌରବମୟ ଭଞ୍ଜି ମାଟିର ପୂର୍ବ ଗାରିମାକୁ ଅକ୍ଷୁଣ୍ଣ ରଖିବା ପାଇଁ ଶପଥ ନେବା ବିଷୟରେ ଏହି ସାଂସ୍କୃତିକ ଜାଗରଣ ମଞ୍ଚର ଆବାହକ ଦୀପକ କୁମାର ନାୟକ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ଓକିଲ ସଂଘ, କରଞ୍ଜିଆ ସାମ୍ବାଦିକ ସଂଘ, ପାଞ୍ଚପିଢ଼ ସାମ୍ବାଦିକ ସଂଘ, ଅବସରପ୍ରାପ୍ତ କର୍ମଚାରୀ ସଂଘ, ଜାତୀୟ ଯୁବ ପ୍ରକଳ୍ପ, କରଞ୍ଜିଆ ସାହିତ୍ୟ ସଂସଦ, ଭରସା ପରିବାର, ରୋଟାରୀ କ୍ଲବର କର୍ମକର୍ତ୍ତା, ଡିଏମ୍ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ, ପୂର୍ବତନ କରଞ୍ଜିଆ ପୌର ପରିଷଦ ଅଧ୍ୟକ୍ଷ ଉଜ୍ଜଳା ଦିଦି, ଯୁବ ସମାଜସେବୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ବହୁ କରଞ୍ଜିଆବାସୀ ସ୍ୱାଗତ କରିବା ସହିତ ଏହି ରାଲିରେ ଯୋଗ ଦେଇଥିଲେ। ଏହି ରାଲି କରଞ୍ଜିଆ ନଗର ପରିକ୍ରମା କରି ଗୋଲେଇ ଛକଠାରେ ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଯାତ୍ରା କରିଥିଲା।
କ'ଣ କହିବେ, ଏଇ ଯେଉଁ ମୟୂରଭଞ୍ଜ ମହାରାଜାଙ୍କର ଜ୍ୟୋତି ନେଇକି ଆଜି ସାରା ମୟୂରଭଞ୍ଜରେ ବୁଲାଉଛନ୍ତି, ସାଂସ୍କୃତିକ ଜାଗରଣ ସୃଷ୍ଟି କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ବଳାଙ୍ଗୀ ମହୋତ୍ସବ ତରଫରୁ ଯେଉଁ ସାଂସ୍କୃତିକ ଜାଗରଣ ଯାତ୍ରା ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଜ୍ୟୋତିରଥ 3 ଦିନିଆ ଜିଲ୍ଲା ପରିକ୍ରମା କରୁଛି। ଏହା ଗତକାଲିଠାରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ଏହା ବାହାରିଛି, ଆଜି କରଞ୍ଜିଆ ମାଟିରେ ପହଞ୍ଚିଛି ଏବଂ ଆସନ୍ତାକାଲି ସନ୍ଧ୍ୟାବେଳେ ଏହା ଉଦଯାପିତ ହେବ। ତେବେ ଏହି ଜ୍ୟୋତିରଥ ଏବଂ ସାଂସ୍କୃତିକ ଜାଗରଣ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ମୟୂରଭଞ୍ଜ ଅତୀତରେ ଏକ ଗଡ଼ଜାତ ରାଜ୍ୟ ଥିଲା, ସମୃଦ୍ଧଶାଳୀ ରାଜ୍ୟ ଥିଲା। ଏଠାକାର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ପ୍ରଜାବତ୍ସଳ ମହାରାଜା ଥିଲେ ଏବଂ ସମଗ୍ର ଉତ୍କଳର ବିକାଶ ପାଇଁ ସେ ଯେଉଁ ଉଲ୍ଲେଖନୀୟ କାର୍ଯ୍ୟ କରିଯାଇଛନ୍ତି, ତାକୁ ଉତ୍ତର ପିଢ଼ିମାନେ ଧୀରେ ଧୀରେ ଭୁଲିଯିବାକୁ ବସିଲେଣି। ତେଣୁ ଉତ୍ତର ପିଢ଼ିଙ୍କୁ ମହାରାଜାଙ୍କର ଏବଂ ସମୃଦ୍ଧଶାଳୀ ମୟୂରଭଞ୍ଜର ଗାରିମାକୁ ଉତ୍ତର ପିଢ଼ିଙ୍କ ନିକଟରେ ମନେ ପକାଇ ଦେବା ପାଇଁ, ସ୍ମରଣ କରାଇ ଦେବା ପାଇଁ ଏହି ଯାତ୍ରା ଆୟୋଜନ କରାଯାଇଛି। ଏବଂ ଦ୍ୱିତୀୟତଃ, ମୟୂରଭଞ୍ଜର ଯେଉଁ ଚାରୋଟି ସବ୍ ଡିଭିଜନ ରହିଛି ଏବଂ ଅତୀତର ଯେଉଁ ଚାରୋଟି ରାଜଧାନୀ ରହିଛି ମୟୂରଭଞ୍ଜ ରାଜ୍ୟ ଥିଲାବେଳେ, ଆମେ ସବୁ ଜାଗାକୁ ସ୍ପର୍ଶ କରୁଛୁ ଏବଂ ସବୁ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଗୋଟେ ସାମାଜିକ ଏବଂ ସାଂସ୍କୃତିକ ସମନ୍ୱୟ ପ୍ରତିଷ୍ଠା କରିବା, ଭାଇଚାରାର ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ଏହି ଯାତ୍ରାର ମୂଳ ଉଦ୍ଦେଶ୍ୟ ରହିଛି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।